ଗରିବ ଅସହାୟଙ୍କୁ ମାଗଣାରେ କମ୍ବଳ ସହ ଖାଦ୍ୟ ବଣ୍ଟନ। ଏ ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ମଣିଷ ଅନେକ ଅଛନ୍ତି, ଯାହାଙ୍କ ପାଇଁ ଏ ଦୁନିଆ ଚାଲିଛି। ନିଜ ଖୁସିକୁ ଜଳାଞ୍ଜଳି ଦେଇ ଅନ୍ୟର ଖୁସିରେ ଖୁସି ହେଉଥିବା ଏବଂ ଅନ୍ୟର ଦୁଃଖ ଦେଖିଲେ ଦୁଃଖୀ ହେଉଯାଉଥିବା ଦରଦୀ ମଣିଷଙ୍କ ମଧ୍ୟରୁ ଜଣେ ଏସ୍ କେ ଫାରୁକ, ଆଉ ଜଣେ ଏମ୍ ଡି ଆକ୍ୟୁବ ଖାନ। ବିଗତ 14 ବର୍ଷ ଧରି ତାଙ୍କର ମହାନ କାର୍ଯ୍ୟ ପାଇଁ ଅନେକଙ୍କ ପାଇଁ ପାଲଟିଛନ୍ତି ମସିହା। ବିଗତ 14 ବର୍ଷ ଧରି ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ଅନେକଙ୍କ ପାଇଁ ସେ ପାଲଟି ଯାଇଛନ୍ତି ପ୍ରଶଂସାର ପାତ୍ର। ଗାଁ ଗାଁ ବୁଲନ୍ତି ଏବଂ ଗରିବ ଅସହାୟଙ୍କୁ ଭେଟିବା ସହ ତାଙ୍କ ସୁଖ ଦୁଃଖରେ ଭାଗିଦାର ହୋଇ ବଢ଼େଇ ଦିଅନ୍ତି ସହାୟତାର ହାତ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ପିପିଲିର ଡେଲାଙ୍ଗ ଏବଂ ଭଦ୍ରକ ଜିଲ୍ଲାର ଧାମରା ଏହି ଦୁଇଟି ସ୍ଥାନରେ 500 ଗରିବ ଲୋକଙ୍କୁ କୁଦ୍ଦୁସିଆ ଇସ୍ହା କମିଟି ତରଫରୁ ଖାଦ୍ୟ ସହିତ ଶୀତ ଦାଉରୁ ରକ୍ଷା ପାଇବା ନିମନ୍ତେ କମ୍ବଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କମିଟିର ଏସ୍ କେ ଫାରୁକ, ଏସ୍ କେ ଆସିଦୁଲ, ଏସ୍ କେ କାସିକ, ଅଜିତ କୁମାର, ଅଞ୍ଜଳି ମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉକ୍ତ ଅଞ୍ଚଳର ଜନସାଧାରଣ ଅନେକ ଖୁସି ହେବା ସହିତ ଏହି ମହାନ କାର୍ଯ୍ୟ ପାଇଁ ବହୁତ ପ୍ରଶଂସା କରିଛନ୍ତି।